ଦାବି ପୂରଣ ନହେଲେ ଆନ୍ଦୋଳନ ଚେତାବନୀ। 108 ଆମ୍ବୁଲାନ୍ସ କର୍ମଚାରୀଙ୍କ 6 ଦଫା ଦାବି ପୂରଣ ନହେଲେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛି 108 ଆମ୍ବୁଲାନ୍ସ କର୍ମଚାରୀ ସଂଘ। 6 ଦଫା ଦାବିକୁ ନେଇ ନୟାଗଡ଼ ଜିଲ୍ଲା 108 ଆମ୍ବୁଲାନ୍ସ କର୍ମଚାରୀ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। 108 ଆମ୍ବୁଲାନ୍ସ କର୍ମଚାରୀମାନେ ଦିନ ରାତି ଏକ କରି ନିରବଚ୍ଛିନ୍ନ ଭାବେ ଲୋକମାନଙ୍କୁ ସେବା ଯୋଗାଉଥିବା ବେଳେ ସେମାନଙ୍କ ସମସ୍ୟା ପ୍ରତି ସରକାର ଗୁରୁତ୍ୱ ଦେଉନଥିବା ଅଭିଯୋଗ ହେଉଛି। ଦୀର୍ଘଦିନ ଧରି ଆମ୍ବୁଲାନ୍ସ କର୍ମଚାରୀମାନେ ନିଜ ଅଧିକାର ପାଇଁ 6 ଦଫା ଦାବିକୁ ନେଇ ସ୍ୱର ଉଠାଉଥିବା ବେଳେ କର୍ମଚାରୀଙ୍କୁ କେବଳ ଆଶ୍ୱାସନା ମିଳୁଥିବା, ଦାବି ପୂରଣ କରାଯାଉନଥିବା ଅଭିଯୋଗ ହେଉଛି। ସରକାର ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ 108 ଆମ୍ବୁଲାନ୍ସ କର୍ମଚାରୀଙ୍କୁ ଦାବି ପୂରଣ ନହେଲେ ଆନ୍ଦୋଳନକୁ ଓହ୍ଲାଇବାକୁ ସଂଘ ଚେତାବନୀ ଦେଇଛି। Bureau report, media voice.